ରବି, ବୟସ 17 ବର୍ଷ। ନୂଆ ନୂଆ କଲେଜରେ ଏଇ ଜଷ୍ଟ ଆଡ଼ମିସନ୍ ହୋଇଥାଏ। ଗାଁଠାରୁ ପ୍ରାୟ 12 କିଲୋମିଟର ଦୂରରେ ରବିର କଲେଜ। ସାଙ୍ଗମାନଙ୍କ ସହ ସାଇକେଲରେ ଡେଲି ଅପଡାଉନ୍ କରୁଥାଏ। ସେଦିନ ଝିପିଝିପି ଝଡ଼ି ବର୍ଷା ସହ ହାଲକା ପବନ ବି ହେଉଥାଏ। ରବିର ସାଙ୍ଗମାନେ କଲେଜ ଯିବା ପାଇଁ ଆଦୌ ରାଜି ହେଲେନି। ତେଣୁ ରବି ବାଧ୍ୟ ହୋଇ ଏକା କଲେଜ ଯାଇଥାଏ। ମେଘୁଆ ପାଗ ଯୋଗେ ପୁରା ଦିନଟା ଅନ୍ଧାରୁଆ ଅନ୍ଧାରୁଆ ଲାଗୁଥାଏ। ସନ୍ଧ୍ୟା 5ଟା ବେଳ ହେବ। ରବି ପଢ଼ା ସାରି ଘରକୁ ଫେରୁଥାଏ। ନଦୀବନ୍ଧ ରାସ୍ତା ବର୍ଷା ପାଗ ଯୋଗେ ପୁରା ସୁନସାନ ଲାଗୁଥାଏ। ନଦୀବନ୍ଧ ପାର ହେବାକୁ ପ୍ରାୟ 10 ମିନିଟ୍ ଲାଗେ। ରବି ଜୋରେ ଜୋରେ ସାଇକେଲ ଚଲାଉଥାଏ, କେମିତି ସେ ଘରେ ଶୀଘ୍ର ପହଞ୍ଚିବ। ସେତେବେଳକୁ ତାର ଗାଁ ପାଖେଇ ଆସିଥାଏ। ରବି ଗାଁ ମୁଣ୍ଡର ବୁଢ଼ା ବରଗଛ ଜଷ୍ଟ କ୍ରସ୍ କରିଥାଏ।
ରବି, ରବି, ରବି।
ରବି ଭାବିଲା, ଏ ବୋଧେ ତା ମନର ଭ୍ରମ। ଭଲା ଏ ମେଘୁଆ ପାଗରେ ମୋତେ ଏଠି କିଏ କାହିଁକି ଡାକିବ? ସେଦିନ ରବି ସନ୍ଧ୍ୟା 6ଟା ବେଳକୁ କୌଣସି ପ୍ରକାର ଆସି ଘରେ ପହଞ୍ଚିଗଲା। ଏଣେ ବର୍ଷା ମାଡ଼ର ବାଧା, ତେଣୁ ରାତି 9ଟା ବେଳକୁ ସେ ଖାଇ ପିଇ ଶୋଇଗଲା। ସେତେବେଳକୁ ରାତି 12ଟା ହୋଇଥିବ। ହଠାତ୍
ରବି, ରବି।
କିଏ ସେ ସେଠି? କିଏ ଡାକୁଛ? ମା, ମା! ରବିର ଚିତ୍କାର ଶୁଣି ତାର ମା ବାପା ଉଠି ଆସିଲେ।
ଆରେ, ତୋର କଣ ହେଲା? କାହିଁକି ଏମିତି ଚିତ୍କାର କରୁଛୁ?
ମା, ଏ ଝରକାରେ କେହି ଜଣେ ମୋ ନାଁ ଧରି ଡାକୁଥିଲା।
କାଇଁ, କେହି ତ ଏ ଝରକାରେ ନାହାନ୍ତି। ତୁ ବୋଧେ ସ୍ୱପ୍ନ ଦେଖୁଥିଲୁ। ଚାଲ, ମୋ ପାଖରେ ଶୋଇବୁ।
ନାଇଁ ନାଇଁ ମା, ମୁଁ ତାକୁ ଦେଖିଛି। ତାର ଲମ୍ବା ଲମ୍ବା ବାଳ ଆଉ ବଡ଼ ବଡ଼ ଦାନ୍ତ ଥିଲା। ସେବେଠୁ ପ୍ରାୟ 10 ଦିନ ଯାଏଁ ପ୍ରତିଦିନ ରବି ସହ ଏମିତି ଘଟୁଥିଲା। ଶେଷରେ ତାର ମା ବାପା ଚିନ୍ତାରେ ପଡ଼ିଗଲେ। ଭାବିଲେ କୌଣସି ଗୁଣିଆକୁ ଡାକି ପୁଅକୁ ଦେଖାଇବା।
ଶୁଣ ମା, ତମ ପୁଅ ଦେହରେ ଗୋଟିଏ ଅତୃପ୍ତ ଆତ୍ମାର ଛାୟା। ଏ ହେଉଛି ଗୋଟିଏ ବାଡ଼ୁଅ ଝିଅର ଆତ୍ମା। ତାକୁ ମାରି ଦିଆଯାଇ ନଦୀରେ ଫିଙ୍ଗା ଯାଇଥିଲା। ସେ ବନ୍ୟା ପାଣିରେ ଭାସି ଆସି ବୁଢ଼ା ବରଗଛରେ ଲାଗିଥିଲା, ଆଉ ସେବେଠୁ ତାର ଆତ୍ମା ସେହି ବରଗଛରେ ରହୁଛି। କେବଳ ବର୍ଷା ପାଗ ଆଉ ପୂର୍ଣ୍ଣମା ଅମାବାସ୍ୟାରେ ତା ଆତ୍ମା ଦେଖାଦିଏ। ତମ ପୁଅକୁ ଏକା ଦେଖି ସେ ତା ସହ ତମ ଘରକୁ ଆସିଛି। ଚିନ୍ତା କରେନି ମା, ମୁଁ ତାର ବ୍ୟବସ୍ଥା କରୁଛି।